ଚିଫ୍ ସେକ୍ରେଟାରୀଙ୍କୁ 2020 ଏପ୍ରିଲରୁ ମାସରୁ ଦେଇସାରିଲେଣି। ଏ ଗୋଟେ ବି କାହା ପ୍ରତି ଉତ୍ତରଦାୟିତ୍ୱ ସରକାର ଦେଲେନି କି କାହାକୁ ଗୋଟିଏ ଦଣ୍ଡ ଦେଲେ ନାହିଁ। ଗରିବ ଲୋକଙ୍କର ଅଧିକାରକୁ ଛଡ଼େଇ ନେଇ ଦୁର୍ନୀତି ଭ୍ରଷ୍ଟାଚାରପୂର୍ଣ୍ଣ ଉପାୟରେ ତାକୁ ବଣ୍ଟନ କରାଗଲା। ଥିଲା ବାଲା ପାଇଲେ, ନଥିଲା ବାଲା ହତାଶ ହେଲେ। ତ ସେଥିପାଇଁ ଯେଉଁ ଦଣ୍ଡ ମିଳିବା କଥା, ଏ 1000 କୋଟି ଟଙ୍କାର ଯେଉଁ ଦୁର୍ନୀତିର କଥା କେନ୍ଦ୍ର ଟିମ୍ ଆସି କହିଲା, ଚିଫ୍ ସେକ୍ରେଟାରୀଙ୍କୁ ଚିଠି ଦେଲା, ତା ବିଷୟରେ କାହିଁ ନୀରବତା ଅବଲମ୍ବନ କରିଛନ୍ତି? ଇଏ ତ ଏଇ ଯେଉଁ ଅହେତୁକ ନୀରବତା ମୁଖ୍ୟ ଶାସନ ସଚିବ ଅବଲମ୍ବନ କରିଛନ୍ତି, ଇଏ ତ ପ୍ରମାଣ କରୁଛି କେଉଁଠି ନା କେଉଁଠି ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ମୁଷ୍ଟିମେୟ ଅଧିକାରୀମାନଙ୍କୁ ସରକାର ସମ୍ପୂର୍ଣ୍ଣ ସୁରକ୍ଷା ଦେଉଛି। ଚିଫ୍ ସେକ୍ରେଟାରୀଙ୍କୁ 2020 ଏପ୍ରିଲରୁ ମାସରୁ ଦେଇସାରିଲେଣି। ଏ ଗୋଟେ ବି କାହା ପ୍ରତି ଉତ୍ତରଦାୟିତ୍ୱ ସରକାର ଦେଲେନି କି କାହାକୁ ଗୋଟିଏ ଦଣ୍ଡ ଦେଲେ ନାହିଁ। ଗରିବ ଲୋକଙ୍କର ଅଧିକାରକୁ ଛଡ଼େଇ ନେଇ ଦୁର୍ନୀତି ଭ୍ରଷ୍ଟାଚାରପୂର୍ଣ୍ଣ ଉପାୟରେ ତାକୁ ବଣ୍ଟନ କରାଗଲା। ଥିଲା ବାଲା ପାଇଲେ, ନଥିଲା ବାଲା ହତାଶ ହେଲେ। ତ ସେଥିପାଇଁ ଯେଉଁ ଦଣ୍ଡ ମିଳିବା କଥା, ଏ 1000 କୋଟି ଟଙ୍କାର ଯେଉଁ ଦୁର୍ନୀତିର କଥା କେନ୍ଦ୍ର ଟିମ୍ ଆସି କହିଲା, ଚିଫ୍ ସେକ୍ରେଟାରୀଙ୍କୁ ଚିଠି ଦେଲା, ତା ବିଷୟରେ କାହିଁ ନୀରବତା ଅବଲମ୍ବନ କରିଛନ୍ତି? ଇଏ ତ ଏଇ ଯେଉଁ ଅହେତୁକ ନୀରବତା ମୁଖ୍ୟ ଶାସନ ସଚିବ ଅବଲମ୍ବନ କରିଛନ୍ତି, ଇଏ ତ ପ୍ରମାଣ କରୁଛି କେଉଁଠି ନା କେଉଁଠି ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାରୀ ମୁଷ୍ଟିମେୟ ଅଧିକାରୀମାନଙ୍କୁ ସରକାର ସମ୍ପୂର୍ଣ୍ଣ ସୁରକ୍ଷା ଦେଉଛି।